ଡିଭାଇନ Educational and Charitable Trust ଆନୁକୂଲ୍ୟରେ ଡିଭାଇନ ଶିକ୍ଷାନୁଷ୍ଠାନର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। Divine Educational and Charitable Trust ଆନୁକୂଲ୍ୟରେ ନୀଳଗିରିର ଅଗ୍ରଣୀ ଡିଭାଇନ ଶିକ୍ଷାନୁଷ୍ଠାନର 16ତମ ବାର୍ଷିକ ଉତ୍ସବ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିମନ୍ତ୍ରିତ ଅତିଥିମାନଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ଓ ବେଦମନ୍ତ୍ର ଗାନ କରି ସ୍ୱାଗତ କରାଯାଇ ମଞ୍ଚ ନିକଟକୁ ପାଛୋଟି ଅଣାଯାଇଥିଲା। ମଞ୍ଚରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ମୁଖ୍ୟ ଅତିଥି ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ପ୍ରଥମେ ଜଗନ୍ନାଥ ଏବଂ ସାଇବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆନୁଷ୍ଠାନିକ ଭାବେ ଆୟୋଜିତ ସଭାକୁ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠାନର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ସଭାରେ ଡିଭାଇନ ଶିକ୍ଷାନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର ଛାତ୍ରୀ ମଧୁସ୍ମିତା ବଳ ଏବଂ ବିଦ୍ୟାମତୀ ରାଉତ ସ୍ୱାଗତ କାର୍ଯ୍ୟ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶୁଭଲକ୍ଷ୍ମୀ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ତହସିଲଦାର ସୋନମ ଦାସ ଓ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ଆଚାର୍ଯ୍ୟ ଯୋଗଦେଇ ନିଜ ନିଜର ଅମୃତମୟ ବାଣୀରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସମ୍ମୋହିତ କରିଦେଇଥିଲେ। ଡିଭାଇନ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଥିଲେ ଅତିଥିମାନେ ଉଜ୍ଜଳ ଭବିଷ୍ୟତ ଗଢ଼ିବା ଦିଗରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅପରାହ୍ନରେ ଡିଭାଇନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ନଅ ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଲ୍ୟାପଟପ୍ ପ୍ରଦାନ କରାଯାଇଥିବା ବେଳେ ଏ ସମସ୍ତ ଛାତ୍ରଛାତ୍ରୀ ଉକ୍ତ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀ ହୋଇଥିବାରୁ ଆଜିର କାର୍ଯ୍ୟକ୍ରମରେ ମାନପତ୍ର ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇଥିବା ଦୁଇ ଜଣ ମେଧାବୀ ଶିକ୍ଷାର୍ଥୀ ଅବିନାଶ ବେହେରା ଏବଂ ଲିଜାଶ୍ରୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରତ୍ନାକର ଟାଉନ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମହୋଦୟଙ୍କୁ ସର୍ବଶ୍ରେଷ୍ଠ ଗୁରୁ ଭାବରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବ୍ରହ୍ମପୁର ଡିଗ୍ରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀକାନ୍ତ ଆଚାର୍ଯ୍ୟଙ୍କୁ ତାଙ୍କର ବିଶେଷ ପ୍ରତିଭା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିକ୍ଷାନୁଷ୍ଠାନର ଜଣେ ଛାତ୍ର, ଯିଏକି 24 ବର୍ଷ ବୟସରେ ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ ଭାବେ ଅବସ୍ଥାପିତ ଜଗନ୍ନାଥ ସିଂଙ୍କୁ ଶିକ୍ଷା ପ୍ରତିଭା ସମ୍ମାନ, ଦ୍ୱିତୀକୃଷ୍ଣ ମହାରଣାଙ୍କୁ ଶିକ୍ଷା ସୌରଭ ସମ୍ମାନରେ ଏବଂ କ୍ରୀଡ଼ା ସମ୍ମାନରେ ଝାନ୍ସୀ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଡିଭାଇନ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତଥା ଡିଭାଇନ ଚାରିଟେବଲ ଟ୍ରଷ୍ଟ ସମ୍ପାଦକ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରି ବାର୍ଷିକ ଉତ୍ସବକୁ ସମାପ୍ତି ଘୋଷଣା କରିଥିଲେ।
ମୁଁ ବିନୋଦ ବିହାରୀ ପଣ୍ଡା, ରତ୍ନାକର ଟାଉନ୍ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଡିଭାଇନ୍ ଚାରିଟେବଲ୍ ଟ୍ରଷ୍ଟର ତାଙ୍କର ଯେଉଁ ଷୋଡ଼ଶ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରି ନିଜକୁ ଅତ୍ୟନ୍ତ ଉଲ୍ଲସିତ ହେଉଛି, ଏଇଥିପାଇଁ ଯେ ଏ ଡିଭାଇନ୍ ଚାରିଟେବଲ୍ ଟ୍ରଷ୍ଟ ଏବଂ Divine Group of Educational Institution, ଯଦିଓ ଏହା ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ, କିନ୍ତୁ ଇଏ ଗୋଟେ କୌଣସି ସରକାରୀ ବିଦ୍ୟାଳୟ ବା ମହାବିଦ୍ୟାଳୟର ଯେଉଁ ପ୍ରକାରର ଶିକ୍ଷା ଦିଆଯାଉଛି, ତାଠୁ ବହୁ ଗୁଣରେ ଉନ୍ନତ ମାନର ଶିକ୍ଷାଦାନ ଏଠି କରାଯାଉଛି, ଯାହା ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହି ଅନୁଭବ କଲି। ଏବଂ ପିଲାମାନଙ୍କର ପ୍ରତିଭା ଏ ଅବର୍ଣ୍ଣନୀୟ। ସେମାନଙ୍କର ପ୍ରତିଭା, ସେମାନେ ଅନନ୍ୟ ଅସାଧାରଣ ଭାବରେ ଏଠୁ ନିଜକୁ ଗଢ଼ି ତୋଳିଛନ୍ତି ଡିଭାଇନ୍ ଚାରିଟେବଲ୍ ଟ୍ରଷ୍ଟରୁ। ଏବଂ ମୁଁ ଶୁଣିଲି ଏଠି ଜଣେ ପିଲା UPSC ଦୁଇଥର ତାଙ୍କର ଦୁଇଟି ରାଉଣ୍ଡ ସେ କ୍ଲିୟର କରିସାରିଛନ୍ତି ଏବଂ ଆଉ ଜଣେ ମଧ୍ୟ ଲେକ୍ଚରସିପ୍ କରୁଛନ୍ତି। ଏଭଳି ବହୁ ପ୍ରତିଭାବାନ ପିଲା। ଏ ଯଦିଓ ସରକାରୀ ସ୍ତରରେ ଏକ ଅନୁଷ୍ଠାନ ନୁହେଁ, କିନ୍ତୁ ଗୋଟିଏ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ହୋଇ ଇଏ ଏଭଳି ଶିକ୍ଷାଦାନ କରୁଛି ଏବଂ କେବଳ ଯେ ସେ ପୁସ୍ତକଗତ ବିଦ୍ୟା ଦେଉନାହିଁ, ଏହା ଗୋଟିଏ ବ୍ୟକ୍ତିର ସାମଗ୍ରିକ ତାର ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ ସେ ତାଙ୍କର ଆଧ୍ୟାତ୍ମିକ ଶିକ୍ଷା, ଆବେଗିକ ଶିକ୍ଷା। ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଜିକାର ସଭାରେ ସେ ଯେଉଁ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ କରି ବିଭିନ୍ନ ବର୍ଗର ପିଲାମାନଙ୍କୁ ସେ ତାଙ୍କ ଭିତରେ ଗୋଟିଏ ପ୍ରେରଣା ଜାଗ୍ରତ କରିବା ପାଇଁ ତାଙ୍କୁ ପୁରସ୍କୃତ କଲେ, ଏହା ମଧ୍ୟ ସମସ୍ତଙ୍କ ପାଇଁ ଏ ଗୋଟେ ଆନନ୍ଦର ବିଷୟ ଅଟେ। ମୁଁ ଆଶା କରୁଛି ଏଭଳି ଘରୋଇ ଶିକ୍ଷାନୁଷ୍ଠାନ ମାନେ କେବଳ ଯେ ପାଠ୍ୟକ୍ରମର ଶିକ୍ଷା ସେମାନେ ନ ଦେଇ ପିଲାମାନଙ୍କର ବ୍ୟକ୍ତିତ୍ୱ ନିର୍ମାଣ କରନ୍ତୁ, କାରଣ ଏଠି କଲେଜ ସ୍ତରରେ ପିଲାମାନେ ପଢ଼ୁଛନ୍ତି। ଯିଏ ବି ଦେଖିଥି ଭାବେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ପୁନଶ୍ଚ ଏଇଭଳି ଅନୁଷ୍ଠାନ ସହରର ଉପକଣ୍ଠରେ ନୁହେଁ, ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଗଢ଼ି ଉଠୁ, ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଏ ଡିଭାଇନ୍ ଟ୍ୟୁଟୋରିଆଲ ଏବଂ ଡିଭାଇନ୍ ଚାରିଟେବଲ୍ ଟ୍ରଷ୍ଟ।
ଏ ଯାହା ଯାହା ସବୁ ଏଠି ଶିକ୍ଷାନୁଷ୍ଠାନ ମାନେ ରଖିଛନ୍ତି, ତାର ଏ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଏମାନଙ୍କର ପିଲାମାନେ ଆକର୍ଷଣୀୟ ହୋଇ ସେମାନେ ଏ ଅନୁଷ୍ଠାନକୁ ଆସନ୍ତୁ ଏବଂ ଆଗାମୀ ଦିନରେ ସେମାନେ ସମାଜ ପାଇଁ ଗୋଟିଏ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ହୋଇ ଯେ ଦେଶ ପ୍ରେମର ସେମାନେ ବହ୍ନି ପ୍ରଜ୍ୱଳିତ କରନ୍ତୁ, ଏତିକି କାମନା କରୁଛି।
ଶ୍ରୀ ଶ୍ରୀକାନ୍ତ କୁମାର ଆଚାର୍ଯ୍ୟ, ଅଧ୍ୟକ୍ଷ, ଅବସରପ୍ରାପ୍ତ ବ୍ରହ୍ମପୁର ଡିଗ୍ରୀ ମହାବିଦ୍ୟାଳୟ। ହଁ, ଆଜି ଏଇ ଅନୁଷ୍ଠାନର ପରିଚାଳକ ସୁଶାନ୍ତ ବାବୁ ମୋତେ ଆଜି ସମ୍ମାନୀୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ଆସି ଏଠାରେ ଦେଖିଲି ପିଲାମାନେ ବହୁତ ଶୃଙ୍ଖଳିତ ଏବଂ ପିଲାମାନେ ପାଠପଢ଼ା ସହିତ ସେମାନେ ବିଭିନ୍ନ ପ୍ରକାରର ତାଙ୍କର କରିକୁଲାର ଆକ୍ଟିଭିଟିରେ ମଧ୍ୟ ବହୁତ ଉନ୍ନତ ଲାଭ କରିଛନ୍ତି ଏବଂ ରାଜ୍ୟସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେ ପାଠ ସହିତ ଯେଉଁ ଅନ୍ୟାନ୍ୟ ବିଷୟରେ ସେମାନେ ଶିକ୍ଷା ଯେଉଁ ପାଉଛନ୍ତି ବା ତାଙ୍କର କଳାକୃତି ଉପଲବ୍ଧି କରିଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ବାର୍ତ୍ତା ଯେ ଆଜିକାଲି ପିଲା ଯାନ୍ତ୍ରିକ ନ ହୋଇ ସେମାନେ ଆଧ୍ୟାତ୍ମିକତା ଲାଇନରେ ଗ୍ରହଣ କରନ୍ତୁ, କାରଣ ପାଠ ନିହାତି ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ, ସେଥିରେ ସେମାନେ ଯେ ନିଜକୁ ଆଧ୍ୟାତ୍ମିକ ସହିତ ଜଡ଼ିତ ରଖି ଯଦି ପାଠକୁ ଆଗେଇ ନେବେ, ତା ନିଶ୍ଚିତ ଉପଲବ୍ଧି କରିବେ, ତାଙ୍କ ଜୀବନ ସଫଳତା ଆସିବ।
Bureau report, BE news.